ପ୍ରସ୍ତୁତ ଅଛି।
ଅଛି।
ବଳି ପକେଇବ। ମା ସନ୍ତୁଷ୍ଟ ହେଲେ ଆଉ ମୋ ସ୍ୱାମୀ ମଧ୍ୟମ ପାଣ୍ଡବ ଭୀମସେନକୁ ଫେରି ପାଇବୁ, ତୋ ପିତା ମଧ୍ୟମ ପାଣ୍ଡବ ଭୀମସେନକୁ ଫେରି ପାଇବୁ, ପାଣ୍ଡବମାନେ ବନବାସରୁ ଫେରି ଆସିବେ। ବାପା, ଆଜି କେଡ଼େ ସୁଦିନର କଥା ନା ନାଇଁ? ଦେ ପୂଜା ଠାଇଟା ଦେ।
ହଁ, ରଖ, ନିଅ ମା।
ଅନ୍ଧ ପୁଟୁଳି ଫିଟା।
ହଁ, ଧନ୍ୟ।
ହଁ ମା।
ହଁ, ଫିଟି ଦେ।
ମୁଁ ସିନ୍ଦୁର ଲଗାଉଛି। ଅନ୍ଧ ପୁଟୁଳି ତାର ଫିଟାଇ ନାରୀ ବର। ଶିରେ ସିନ୍ଦୁର ଦେଲା ତାରେ, ଶିରେ ପାଣ୍ଡବ ନିଜ ପୂଜା ଠାକୁର ପାଣ୍ଡବ ନିଜ ରଖିତେ ହୋଇଲା ଅସ୍ଥିର। ଧାର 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 ଧାର। ଯେତେବେଳେ ଅନ୍ଧ ପୁଟୁଳିଟା ଖୋଲି ଯାଇଛି, ହଠାତ୍ ଗଛ ମା ତଳେ ସିନ୍ଦୁର ଲଗେଇ ଦବ, ଧୂପ ଦୀପ ନୈବେଦ୍ୟ ପୁଷ୍ପ ଗନ୍ଧ ଚନ୍ଦନ ଲାଗି କରିବ, ମନ୍ଦାର ମାଳଟା ଗଳାରେ ଲମ୍ବେଇ ଦବ। ଅନ୍ଧ ପୁଟୁଳି ଖୋଲିଦେଲା ପରେ ଦେଖିଦେଲା ଆଜି ନିଜେ ହିଡ଼ିମ୍ବିକି ତାର ଇହ ପରକାଳ ଦେବତା, ତାର ସ୍ୱାମୀ ମଧ୍ୟମ ପାଣ୍ଡବ ଭୀମସେନ। ଶାଢ଼ୀଟା ତାର ଖସି ପଡ଼ିଲା। ତୁ କଣ କଲୁ?
ହିରି କୁଳାଙ୍ଗାର।
କଣ କଲୁ ରେ କୁଳାଙ୍ଗାର? କି କାରମା ଦୂରୀ ହେଇଯା, ଦୂର ହେଇଯା।
ତୁ କଣ ମତେ ଚିହ୍ନେଇଥିଲୁ?
ତୋ ଭଳିଆ ସନ୍ତାନ ବଞ୍ଚି ଥାଉ ଥାଉ ମରିବା ଶ୍ରେୟସ୍କର।
ମୋର ଦୋଷ କଣ ମା?
ଯୋଉ ପୁଅ ନିଜ ହାତରେ ଆଣି ପିତୃଦେବତାକୁ ବଧ କରିପାରେ, ଏଭଳି ପୁଅ ବଞ୍ଚି ରହିବା ଅପେକ୍ଷା ମୁଁ କୁଳାଙ୍ଗାର ହେଇଯିବା ସବୁଠାରୁ ଭଲ।
ମା, ମୋର ଦୋଷ କଣ ମା?
ନାଇଁ ରେ ଧନ।
ମା, ତୁ କଣ ମତେ ଚିହ୍ନାଇଥିଲୁ?
ଆରେ, ତୋର ଦୋଷ ନାହିଁ।
କାହାର ଦୋଷ ମା?
ସବୁ ଦୋଷ ମୋରି।
ମା।
ମୁଁ ଯଦି କହିଥାନ୍ତି ତୋ ପିତୃଦେବ ମଧ୍ୟମ ପାଣ୍ଡବ ଭୀମସେନ ବୋଲି, ଏ କୋଉ ପୁଅ କଣ ଆଣି ନିଜ ବାପାକୁ ଆଣି କାଳୀ ମନ୍ଦିରରେ ବଳି ଦେଇଥାନ୍ତା? ଧନଲି, ତୋର ଭୁଲ ନାହିଁ, ସବୁ ହଉଛି ମୋର ଭୁଲ।
ନା ମା, ମୋ ପିତାଙ୍କୁ ମୁଁ
ଏ ଡାକେ ଘାତକକୁ, ଘାତକକୁ ଡାକେ। ଏ ହୀନ କପାଳି, ହେ ରଘୁନା ନିଷ୍ପେଷିତା ଦଳିତା ପତିତା, ଏ ହିଡ଼ିମ୍ବିକିଟା ବଞ୍ଚି ଥାଉ ଥାଉ ସ୍ୱାମୀ ଦେବତାଙ୍କର ମରଣ ଦେଖିବା ଅପେକ୍ଷା ତା ପୂର୍ବରୁ ମୃତ୍ୟୁ ମୁଖରେ ପଡ଼ିବା ଶ୍ରେୟସ୍କର। ଘାତ କରି ମୁଁ ବଳି ପଡ଼ିବି, ମୁଁ ବଳି ପଡ଼ିବି।
ମୋ ପିତାଙ୍କୁ ବାନ୍ଧି ଆଣିଛି।
ବଳି ପକେଇଦେ ମା।
ଘଟୋତ୍କଚ କହିଲା, ମୁଁ ବଳି ପଡ଼ିବି।
ହଁ।
ହିଡ଼ିମ୍ବିକି କହିଲା, ମୁଁ ବଳି ପଡ଼ିବି।
ନା ମା, ମତେ ବଳି ପକେଇଦେ ମା।
ସମସ୍ତ ବୃତ୍ତାନ୍ତଙ୍କୁ ଅବଲୋକନ କରୁଥିଲେ ଆପଣ ମାନଙ୍କର ମଧ୍ୟମ ପାଣ୍ଡବ ଭୀମସେନ, ସବୁ ଶୁଣୁଥିଲେ।
ହିଡ଼ିମ୍ବିକି,
କହିଲେ, ହିଡ଼ିମ୍ବିକି,
ବଳି ପଡ଼ିବା ଦରକାର ନାହିଁ।
ମୋ ପୁଅ ଘଟୋତ୍କଚର ଭୁଲ ନାହିଁ।
ନା ନା।
ହେଲା, ତମେ ମୋର ଅର୍ଦ୍ଧାଙ୍ଗିନୀ, ମୋ ଦୁଃଖରେ ତମେ ଦୁଃଖିନୀ, ମୋ ସୁଖରେ ତମେ ସୁଖିନୀ।
ସୁଖିନୀ।
ତମର କି ଭୁଲ ନାହିଁ।
ନା ନା।
ଏ ମୋ ଭାଗ୍ୟ ଦୋଷ। ତମେ ବଳି ପଡ଼ିବନି, ମୋ ପୁଅ ଘଟୋତ୍କଚ ବଳି ପଡ଼ିବନି, ମୁଁ ବଳି ପଡ଼ିବି। ହିଡ଼ିମ୍ବିକି କହିଲା, ମୁଁ ବଳି ପଡ଼ିବି।
ନା ପିତା, ମତେ ବଳି ପକେଇଦେ।
ଘଟୋତ୍କଚ କହିଲା, ମୁଁ ବଳି ପଡ଼ିବି। ଭୀମସେନ କହିଲେ, ମୁଁ ବଳି ପଡ଼ିବି। ଏ ତିନି ଜଣ ଯାକ କହିଲେଣି, ଏବେ ମୁଁ ଯେ ବଳି ପଡ଼ିବି। କିଏ ବଳି ପଡ଼ିବ, ଆପଣମାନଙ୍କ କଥା ମୁଁ ରଖିବି। ଏଣେ ଭୀମସେନ କହିଲେଣି, ମୁଁ ବଳି ପଡ଼ିବି। ପୁଅ ଘଟୋତ୍କଚ କହିଲାଣି, ନମା, ମୁଁ ବଳି ପଡ଼ିବି। ସ୍ତ୍ରୀ ହିଡ଼ିମ୍ବିକି କହିଲାଣି, ମୁଁ ବଳି ପଡ଼ିବି। ତିନି ଜଣ କାଳୀ ମନ୍ଦିର ନିକଟରେ ଉପସ୍ଥିତ। ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ, ଏ ତ୍ରିକାଳଦର୍ଶୀ ସହଦେବକୁ ପଚାରିଲେ, ଆରେ ସହଦେବ, ତୁ ସବୁ କଥା ଜାଣୁ ରେ।
ଭାଇ। ଭାଇ।
ଆରେ ମୋ ଭୀମ ଭାଇଟା କାହିଁ ଫେରିଲାନି?
ମୁଁ ଦେଖୁଛି ଭାଇ।
ନଖ ଦର୍ପଣରେ ଦେଖିଲେ ସହଦେବ।
ଭାଇ।
ହଁ।
ବର୍ତ୍ତମାନ ହିଡ଼ିମ୍ବିକି ଅଶ୍ରୁଣୀ ପାଖରେ ଭାଇ ଆମର ବନ୍ଧା ହେଇକି ଯାଇଛନ୍ତି ବଳି ପଡ଼ିବା ପାଇଁ।
ପୁଅ ଘଟୋତ୍କଚ ବାନ୍ଧି ଆଣିଛି।
ବାନ୍ଧି ନେଇଛି।
ମା କାଳୀ ମନ୍ଦିରରେ ବସିଛନ୍ତି, ବଳି ପଡ଼ିବେ।
ବଳି ପଡ଼ିବ ବୋଲି।
ଆରେ ଅର୍ଜୁନ, ନକୁଳ, ସହଦେବ, ଆସରେ।
ଭାଇ। ଭାଇ।
ଆରେ କଣ ତମେ ଅନେଇ ଚାହିଁଛ? ଚାଲ ଯିବା, କାଳୀ ମା ପାଖକୁ ଯିବା। ମୋ ଭାଇ କେମିତି ବଳି ପଡ଼ିବ ଭୀମାଟା? ମୁଁ ଥାଉ ଥାଉ ମୋ ଭାଇ କି ମୁଁ ବଳି ପକେଇ ପାରିବି? ସମସ୍ତେ ଆସି ପହଞ୍ଚିଲେ କାଳୀ ମନ୍ଦିର ନିକଟରେ। ଭୀମସେନ କହୁଛନ୍ତି, ମୁଁ ବଳି ପଡ଼ିବି। ଘଟୋତ୍କଚ କହୁଛି, ମୁଁ ବଳି ପଡ଼ିବି। ହିଡ଼ିମ୍ବି କହୁଛି, ମୁଁ ବଳି ପଡ଼ିବି। ଯୁଧିଷ୍ଠିର କହିଲେ, କେହି ବଳି ପଡ଼ିବନି, ମୁଁ ନିଜେ ବଳି ପଡ଼ିବି ରେ। ଯୁଧିଷ୍ଠିର କହିଲେ, ନାହିଁ, ମୁଁ ଥାଉ ଥାଉ ମୋ ଭାଇ ଭୀମାଙ୍କୁ ମୁଁ ବଳି ପକେଇ ପାରିବି ନାହିଁ। ଭଗବାନ ଦେଖନ୍ତୁ ଆଜ୍ଞା, କି କୂଟ ଲାଗିଛି। ଯୁଧିଷ୍ଠିର କହିଲା, ମୁଁ ବଳି ପଡ଼ିବି। ଅର୍ଜୁନ ମହାତ୍ମା ଶୁଣୁଥିଲେ, କହିଲେ, ମୁଁ ଥାଉ ଥାଉ ମୋ ଅଗ୍ରଜ ଧର୍ମରାଜଙ୍କୁ ବଳି ପକେଇବି? ନାଇଁ ନାଇଁ, ମୁଁ ବଳି ପଡ଼ିବି। ନକୁଳ ସହଦେବ କହିଲା, ମୁଁ ବଳି ପଡ଼ିବି। ସମସ୍ତେ କହିଲାଣି, ମୁଁ ବଳି ପଡ଼ିବି। ତାହେଲେ କୁହନ୍ତୁ ଆପଣ, କିଏ ପୁଣି ସେ ବଳି ଦେବାରେ ପଡ଼ିବ? ଆରେ ସମସ୍ତ ପାଣ୍ଡବ କହିଲେ, ଆମ୍ଭେ ବଳି ସେ ପଡ଼ିବେ। ଏଣ ତ ପାଣ୍ଡବମାନେ କହିଲେଣି, ମୁଁ ବଳି ପଡ଼ିବି। ଏ ଘଟୋତ୍କଚ କହୁଛି, ମୁଁ ବଳି ପଡ଼ିବି। ତା ମା ଆଜି ହିଡ଼ିମ୍ବିକି କହୁଛି, ମୁଁ ବଳି ପଡ଼ିବି। ଏ ବଳି ତ ଗାଲେ କିଏ ପଡ଼ିବ?
ଆରେ, ଆମ ଭିତରୁ କାହାକୁ ବଳି ପକାନ୍ତୁନି।
ଓ। ନା, ତମରି ଭିତରୁ ପକେଇବି।
ସେ ପାଲା ବାଲାଙ୍କୁ ଡାକିଆ, ଏଇଠି ବଳି ପକେଇବା।
ଆରେ ମୋ ଭାଇମାନେ ପରିଶ୍ରମ କରି ଖାଇ ପିଇକିରି ଟିକେ ରେଷ୍ଟ ନଉଥିବେ।
ଇଏ ପାଇଲା ବେଳେ କହିନଥାନ୍ତା, ମୁଁ ଏଇଠି ବଳି ପକେଇ ଦେଇଥାନ୍ତି।
କାହିଁକି କହୁଥିଲେ? ଆରେ ଆମେ ସିନା ଏଇ ଯୁଦ୍ଧ ମଇଦାନ ଉପରେ ଠିଆ ହେଇଥିଲୁ ତ ବିଦ୍ୟା ବିବାଦ ଦିପଦ କଥା ମୋ ଭାଇ ମତେ କହୁଥିଲେ, ମୁଁ ତାଙ୍କୁ କହୁଥିଲି। ହେଲେ ଅନ୍ତରେ କଣ ସେ କଥା ଅଛି?
ନଥିଲା।
ନାଇଁ ରେ।
ମୁଁ ଜାଣିଛି
ଭାଇ ଭାଇର ପବିତ୍ର ସମ୍ପର୍କ ଇଏ ଅତୁଟ ରହିବ। ଆମେ ପୁରା ଗୋଟିଏ ଜାଗାରେ ବସୁଛୁ।
ମୁଁ କଣ ଜାଣିନି କି?
ନୀଳାଚଳ ଉତ୍କଳ ପାଲା ପରିଷଦରେ ଯେତେବେଳେ ସମ୍ମିଳନୀ ହୁଏ, ଆମେ ଏକାଠି ବସି ଏକାଠି ଖାଉ, ଏକାଠି କଥାବାର୍ତ୍ତା ହେଇ ଆଦାନ ପ୍ରଦାନ ପୁରା ଆମେ ସବୁ ବଣ୍ଟା ବଣ୍ଟି ହଉ।
ଖରାବେଳେ ମୁଁ ଦେଖିଦେଇଛି ଆଜ୍ଞା। ହଁ।
ଏ କି କହିଲୁ?
କାହିଁକି ଦି ଜଣ ଯାକ ମିଶିକି ଆସ୍କା କରି ପିଉଥିଲେ।
କଥା ରହିଲା କୋଉଠି ତେବେ? ବଳି କିଏ ପଡ଼ିବ? ଏଣେ ଧର୍ମରାଜ ଯୁଧିଷ୍ଠିର ଭଗବାନ କୃଷ୍ଣକୁ ଡାକିଲେ, କହିଲେ, ପ୍ରଭୁ ଆସନ୍ତୁ, ସେ ବାଟ କରିବେ, ଆମେ କିଛି କରିପାରିବା। ଭଗବାନ କୃଷ୍ଣକୁ ଡାକିଲେ।
କହିଲେ।
ନାଇଁ, ଭଗବାନ କୃଷ୍ଣ ଆସିଲେ।
ଆସିଲେ।
କେଳି କି କେକି ପୁଛ ଚୂଳ କେତେ କେତେ ବିପତ୍ତି ହେବାରୁ ଡାକେ।
ଆହା। କେଳି କଟୁକି କେକି ପୁଛ ଚୂଳକେ, କେତେ କେତେ ବିପତ୍ତି ହେବାରୁ ଡାକେ।
ସବନା ଶିବ ଦେବେ ଆସିଲେ, କହିଲେ ଆରେ କଣ ସବୁ କଥା ହେଇଛି ନା?
ଇଏ ସବୁ ଆମେ ବଳି ପଡ଼ିବାକୁ।
ବଳି ପଡ଼ିବା ପାଇଁ। ଏ କଥା କିଏ କହିଛନ୍ତି? ନା, ମା ହିଡ଼ିମ୍ବିକି କହିଛନ୍ତି। ଭଗବାନ କୃଷ୍ଣ କହିଲେ, ମା ହିଡ଼ିମ୍ବିକି, ତମେ କହିଛ ଭୀମା ଭାଇ ବଳି ପଡିବ? ନାଇଁ ଆଜ୍ଞା, ମୁଁ କହିଥିଲି, ମତେ ମା କାଳୀ କହିଥିଲେ ମଧ୍ୟମ ସନ୍ତାନ 20 ଦିନ ଭିତରେ ବଳି ପକେଇବା ପାଇଁ। ମୋ ପୁଅ ଘଟୋତ୍କଚକୁ କହିଥିଲି ବ୍ରାହ୍ମଣ ମଧ୍ୟମ ସନ୍ତାନ ଆଣିବା ପାଇଁ। ମଧ୍ୟମ ସନ୍ତାନ ପଳେଇଗଲା ଜଳ ପାଇଁ। ଘଟୋତ୍କଚ କହିଦେଲା, ଆଜ୍ଞା ମୁଁ ପାଇଲି ନାହିଁ। ମୁଁ ଯେତେବେଳେ ମଧ୍ୟମ ମଧ୍ୟମ ଡାକେ, ମୋ ପିତୃଦେବ ମଧ୍ୟମ ପାଣ୍ଡବ ଆସି ଉପସ୍ଥିତ ହେଲେ, ମୁଁ ଚିହ୍ନି ପାରିଲି ନାହିଁ। ତେଣୁକରି ଆଣିଥିଲି ମୁଁ ବଳି ପକେଇବା ପାଇଁ। ଭଗବାନ କୃଷ୍ଣ କହିଲେ, ଏ କଥା କିଏ କହିଥିଲେ? ହିଡ଼ିମ୍ବି କହିଲା, ମା କାଳୀ କହିଥିଲେ। ମା କାଳୀ କି ସମସ୍ତେ ସ୍ତୁତି କଲେ। ଜଗତ ଜନନୀ ପରମ ବୈଷ୍ଣବୀ କି ଡାକିଲେ। ମା ଜଗତ ଜନନୀ ପରମ ବୈଷ୍ଣବୀ ରୁଣ୍ଡମାଳିନୀ କାଳୀ କରାଳୀ ଉଗ୍ରତାରା ମା ଭଗବତୀ ଆବିର୍ଭୂତା ହେଲେ। କହିଲେ, ଭଗବାନ, ମୁଁ କାହିଁକି ଏ କଥା ଭେଳିକି ଲଗେଇଥିଲି କି ଘଟୋତ୍କଚକୁ ଭୀମସେନ ଚିହ୍ନିଥିଲେ?
ନା, ଚିହ୍ନିନାହାନ୍ତି।
ଭୀମକୁ ଘଟୋତ୍କଚ ଚିହ୍ନିଛି?
ନା, ଚିହ୍ନିନାହାନ୍ତି।
ବାପ ପୁଅରେ ଭେଟ କରିବା ପାଇଁ, ସ୍ୱାମୀ ସ୍ତ୍ରୀରେ ଭେଟ କରିବା ପାଇଁ, ଭକ୍ତ ଭଗବାନଙ୍କର ଭେଟ କରିବା ପାଇଁ ଏହା ଥିଲା ମୋର ଗୋଟେ ଭେଳିକି। କୋଉ ମା? ମୁଁ ଯଦି ମତେ ମା ବୋଲି ପୂଜା କରୁଛି ଜଗତ ମାତା, ମା କଣ ଚାହେଁ ପୁଅର ରକ୍ତପାନ କରି ସନ୍ତୁଷ୍ଟ ହେଇଥିବେ ନା?
ମା ହେଇକି ନରବଳି ଚାହିଁବ?
କେବେ ନୁହେଁ। ଏକମାତ୍ର ବାପ ପୁଅରେ ଭେଟ, ସ୍ୱାମୀ ସ୍ତ୍ରୀରେ ଭେଟ, ଭକ୍ତ ଭଗବାନର ଭେଟ, ଏଇ କଥା କରିବା ପାଇଁ ମୁଁ ଆଜି ଏ ଭେଳିକି ଲଗେଇଥିଲି। ମାଲୋ, ଆଉ କଥା ରହିଲା, ଛାଡ଼ ସେ କଥା। ଆଉ ଗପ ଟପ କରିବା ପାଇଁ କି ବେଳ କାଳ ମୋର ନାହିଁ ଧୀରେ ହୋ। ପୁଣି ଯିବା ପାଇଁ ଏବେ ମନ ମୋର ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ହେ ପ୍ରଭୁ ନିତ୍ୟ ବୁଦ୍ଧ ନିତ୍ୟ ଶୁଦ୍ଧ ସତ୍ୟନାରାୟଣ, ଏଭଳି ସୁନ୍ଦର ଅନୁଷ୍ଠାନ, ଏ ଅନୁଷ୍ଠାନକୁ ଆପଣ ଦୀର୍ଘଜୀବୀ କରନ୍ତୁ। ଏତେ ମେମ୍ବର ଭାଇମାନେ ଅଛନ୍ତି, ସଭାପତି ମହୋଦୟ, କୋଷାଧ୍ୟକ୍ଷ ମହୋଦୟ, ସମ୍ପାଦକ ମହୋଦୟ, ଉପ ସଭାପତି ମହୋଦୟ, ସମସ୍ତ ମେମ୍ବର ମାନେ, ସମସ୍ତଙ୍କର ହାତ ମୁଠା ଏକାଠି ହଉ, ସମସ୍ତଙ୍କର ଭଗବତ ଜ୍ଞାନ ଉଦ୍ରେକ ହଉ ହୃଦୟ ଭିତରେ। ମୁଁ ହିଂସା ତ୍ୟାଗ କରି ସମସ୍ତେ ଏକତ୍ରିତ ଭାବରେ ଏ ଅନୁଷ୍ଠାନକୁ ଜୀବିତ କରନ୍ତୁ। ହେ ସତ୍ୟନାରାୟଣ, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ସମସ୍ତଙ୍କର ମନ ଭୀଷ୍ଟ ପୂର୍ଣ୍ଣ ହଉ। ଏହିପରି ଭାବରେ ପ୍ରତ୍ୟେକ ବର୍ଷ ଏ ଜାଗାରେ ଲୀଳା ଲାଗିଥାଉ ସତ୍ୟନାରାୟଣଙ୍କର। ବୋଲ ପ୍ରମାଣ ଏକ ବାର।
ଆରେ ଶୀଘ୍ର ସାରନ୍ତୁ, ପାତୁଆ ସାଡ଼େ ଆମ୍ବିଳା ହେଇଯିବନି।
ହଉ ମାଲ ମାଉସୀ, ତୋର ଶ୍ରୀ ଚରଣେ କରୁଅଛି ମୁଇଁ ଅଳି। ଆପଣଙ୍କ ପଦ ତଳେ ପୁତ୍ର ହେଉଅଛି ନିଉଛାଳି। ଆପଣଙ୍କ ପାଖେ ଦୋଷ କରିଥିଲେ କ୍ଷମା ବାର ମତେ ଦେବ। ଆପଣଙ୍କର ଏ ପୁତ୍ର ଭାବିଲେ ପାଦେ ଶରଣ ରଖିବ। ମୁନି ଋଷିଙ୍କର ମତି ଭ୍ରମ ହୁଏ, ମୁଖାର ମାନବ ଜାଣ। କିଛି କଥା ଯଦି ଆଘାତ ଲାଗିଛି ଚରଣ ପଶୁଛି ପୁଣ। ହୃଦୟ ମୋହର ପ୍ରଶାନ୍ତ ମିଶ୍ର କଣ୍ଠ ସଳାରେ ମୁହଇ। ଆଉ ସେଥିପାଇଁ ଆପଣଙ୍କର ପାଦ ତଳେ ଶରଣ ମୁହିଁ ପଶଇ। ଏ ସହଜେ ମୂର୍ଖ ମୁହିଁ ତେଣୁ ପଢି ନାହିଁ ଏବେ ପାଠ। ଯାହା କିଛି କହି ଯାଉଅଛି ଆପଣଙ୍କ ପାଖରେ ଏ ଗଳା ସାଥ। ଆଉ ଏବେ କଳି ପୁଣି ବେକାର ନାମ ନେବୁ ଲେଖାଇ। ଶେଷରେ ମାଲ ଭଉଣୀ ଚାମର ଦେବାରେ ମୁଣ୍ଡ ଧରି। ମୁଁ ଛାଡ଼ିଲି ଚାକିରି, ଛାଡ଼ିଲି ଯେପରି ଛାଡ଼ିଲି ବାରେ ବ୍ୟବସା। ଆଉ କେତେ ଲୋକ ପୁଣି
ଜଣ ଗାୟକଙ୍କୁ ଆମେ ପାଇଥିଲୁ, ଏ ସୌଭାଗ୍ୟର ବିଷୟ। ଏବଂ ଆମେ ବହୁତ ଚେଷ୍ଟା କରିଛୁ ଏବଂ ବହୁତ ବାଛିଛୁ। ଶେଷରେ ଅପରିଚିତ ଭାବରେ ଫୋନ ମାଧ୍ୟମରେ ଦୁଇ ଜଣଙ୍କ ଆଡ୍ରେସ୍ ପାଇଥିଲୁ ଏବଂ ଏଇଟା ସଫଳ ହେଇଥିଲା। ଯାହା ବାସ୍ତବିକ ଆଜି ଆମେ ଧନ୍ୟ ମନେ କରୁଛୁ ଏବଂ ଏ ଅନୁଷ୍ଠାନ ତରଫରୁ ମୁଁ ସେ ମହୋଦୟଙ୍କୁ ଏବଂ ସହକର୍ମୀମାନଙ୍କୁ ହୃଦୟର ସହିତ ମୁଁ ଏ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଦାୟ ଦେଉଛି। ଧନ୍ୟବାଦ।
ଓମ୍ ନାରାୟଣ ପରଂ ଦେବଃ ନାରାୟଣ ପରାକ୍ଷରः ନାରାୟଣ ପରମୂର୍ତ୍ତିः ନାରାୟଣ ପରମଗତିः ରାମ ନାରାୟଣ तं ପୁନଃ ମଧୁସୂଦନः କୃଷ୍ଣ କେଶବ ହରେ ବାମ ହରେ ନାରାୟଣ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଯଜ୍ଞଂ ସ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ନମୋ ଜଗଦୀଶଂ ରକ୍ଷ। ଶ୍ରୀମନ ସତ୍ୟନାରାୟଣ ବାବୁ ସମସ୍ତଙ୍କର ମନୋଇଚ୍ଛା ପୂର୍ଣ୍ଣ କରନ୍ତୁ, ସବିତ୍ରୀ ପରମାୟୁ ଦିଅନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବୈକ ମନୋରଥ ମଙ୍ଗଳ କରନ୍ତୁ, ସର୍ବ ମେମ୍ବର ସମସ୍ତଙ୍କର ଶରୀର ଆରୋଗ୍ୟ ହଉ, ଶାନ୍ତି ପ୍ରଦାନ କରନ୍ତୁ, ଧନ ଧାନ୍ୟ ପରିବର୍ତ୍ତନ କରନ୍ତୁ, ସମସ୍ତଙ୍କର ସର୍ବ ଉନ୍ନତି କରନ୍ତୁ।
ହରି।
ଖାଲି ମେସିନ୍।